ଖଣ୍ଡଗିରିକୁ ମାଘ ମେଳା। ତେବେ ମାଘ ମେଳାରେ ବିଭିନ୍ନ ପ୍ରକାର ସାଧୁଙ୍କର ଏଠି ସମାଗମ ଘଟିଛି, ଯଜ୍ଞ ବି ଆରମ୍ଭ ହୋଇଯାଇଛି। ତା ଭିତରେ ବିଭିନ୍ନ ଯାତ୍ରା ପାର୍ଟିଙ୍କର ଆରମ୍ଭ ହୋଇଗଲାଣି ଏଠି ମେଲଣ। ତେବେ ଯାତ୍ରା ପାର୍ଟିକୁ ନେଇକି ଚଳିତ ବର୍ଷ ସରକାର କିଛି ଏମିତି ଘୋଷଣା କରିଛନ୍ତି, ଯାହାଦ୍ୱାରା ଆମେ ଦେଖିଛୁ ଜଣେ ସାଧୁ ବେଶରେ ଜଣେ ମହିଳା କି ଯୁବତୀ ଏଇଠି ଅଛନ୍ତି, ଯିଏ ହାତରେ ଡମ୍ବୁରୁ ଧରିଛନ୍ତି। ତେବେ କିଏ ସେ, କ'ଣ ତାଙ୍କର ଉଦ୍ଦେଶ୍ୟ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ କହିବେ? ଆମକୁ ଆପଣଙ୍କୁ ଗୋଟେ ଭିନ୍ନ ରୂପରେ ଆଜି ଦେଖୁଛୁ।
ହର ହର ମହାଦେବ। ମୁଁ ଦୟା ନଦୀରେ ବୁଡ଼ ପକେଇଲି, ଆସିଲି ଖଣ୍ଡଗିରି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ଆଉ ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଆଶୀର୍ବାଦ ବି ନେଲି, ଆଉ ରୁଦ୍ରାକ୍ଷ ବି ମୋତେ ଆଶୀର୍ବାଦ ଦେଲେ। ଆଉ ମୋତେ କେହି ବି ଅଟକେଇ ପାରିବେନି ଖଣ୍ଡଗିରିରେ ଡ୍ୟାନ୍ସ କରିବା ପାଇଁ, ମାନେ ନାଚିବା ପାଇଁ କେହି ବି ଅଟକେଇ ପାରିବେନି। ଆପଣମାନେ କହିଛନ୍ତି ଆପଣଙ୍କର ଠେଙ୍ଗା, ମୋର ହେଉଛି ଡମ୍ବୁର। ଆପଣଙ୍କ ଠେଙ୍ଗାର ଶକ୍ତି ଅଧିକା ନା ମୋ ଡମ୍ବୁର ଶକ୍ତି ଅଧିକା, ମୁଁ ବି ଦେଖିବି। ଆପଣମାନେ କହିଛନ୍ତି ଖଣ୍ଡଗିରି ଅଶ୍ଳୀଳତା ହେବନି, ରକେଟ୍ ଡ୍ୟାନ୍ସ ହେବନି କି ମେଲୋଡ଼ି ହେବନି କି ଆଧୁନିକ ନାଟକ ହେବନି। ଯଦି ଆଧୁନିକ ନାଟକ ହେଲା କି ରକେଟ୍ ଡ୍ୟାନ୍ସ ହେଲା, ମେଲୋଡ଼ି ହେଲା କି ଆଧୁନିକ ଗୀତ ହେଲା, ରାଣୀ ପ୍ରିୟଦର୍ଶିନୀକୁ କେହି ବି ଅଟକେଇ ପାରିବେନି, କାର ଦମ୍ ନାହିଁ। ଡ୍ୟାନ୍ସ କରିବି ମାନେ କରିବି।
ଆପଣଙ୍କର ଆଜିର ଭିନ୍ନ ରୂପର ଉଦ୍ଦେଶ୍ୟଟା କ'ଣ?
ଯେହେତୁ ମୋର ଗୁରୁ ହେଉଛନ୍ତି ହର ହର ମହାଦେବ, ସେ ରୂପ ନେଇକି ଆସିଲେ ମୋତେ ଆଶୀର୍ବାଦ ଦେବେ, ଏ ରୂପକୁ ମୋତେ ଗ୍ରହଣ କରିବେ, ଆଉ ମୋତେ ସେତିକି ଆଶୀର୍ବାଦ ଦେଲେ। ହର ମାନେ ରାଣୀ ପ୍ରିୟଦର୍ଶିନୀ ଯେତେବେଳେ ରାଗି ଯାଇଥିଲେ, ହର ହର ମହାଦେବ ତାଣ୍ଡବ କରିଥିଲେ, କିନ୍ତୁ ମହା ତାଣ୍ଡବ କରିବ ରାଣୀ ପ୍ରିୟଦର୍ଶିନୀ। କାହିଁକି ନା ମୋତେ ବଦନାମ କରିଛନ୍ତି ଓଡ଼ିଶାରେ, ମୋ ମାନ ସମ୍ମାନକୁ ହାନି କରିଛନ୍ତି, ଆଉ ମୋର କାମ ବି ହାନି ହେଇଛି। ସେଥିପାଇଁ ମୋର କ୍ଷତିପୂରଣ ଦରକାର, ମଞ୍ଚ ଦରକାର। ଯଦି ମଞ୍ଚ ନଦେଲେ ତାହେଲେ ରାଣୀ ପ୍ରିୟଦର୍ଶିନୀ ପୁରା ମହାତାଣ୍ଡବ କରିବ, ମହାତାଣ୍ଡବ। ସେଇଥିପାଇଁ ଏ ରୂପ ନେଇଛି ମୁଁ।
ଆଚ୍ଛା, ସେ ଯେଉଁ କୁହାଯାଇଛନ୍ତି ଆମେ ଯାତ୍ରା ପାର୍ଟିରେ ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଏବଂ ଯେଉଁ ବସ୍ତ୍ର ସବୁ ପିନ୍ଧିବେ ତାଙ୍କୁ ବି ଆମେ ବାରଣ କରିବୁ, ଆପଣ କେଉଁ ବସ୍ତ୍ରରେ ଏଥର?
ଏଇ ବସ୍ତ୍ରରେ ହର ହର ମହାଦେବ ସାଧବୀ ରୂପରେ ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ମହାତାଣ୍ଡବ। ଏଇ ଓଡ଼ିଶା ଦେଖିବ, ଖଣ୍ଡଗିରି ଦେଖିବ, ଏ ରାଜଧାନୀ ଦେଖିବ ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ ଡ୍ୟାନ୍ସକୁ।
ତେବେ ଆମେ ଗତ କିଛି ଦିନ ତଳେ ବ୍ୟୋମକେଶ ବାବୁଙ୍କର ବାଇଟ୍ ଗୋଟେ ନେଉଥିଲୁ, ସେଥିରେ ସେ କହିଥିଲେ ଯେ ଏଇଭଳି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା କଥା ନୁହେଁ, ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ମୁଁ ବି ଅଶ୍ଳୀଳତାକୁ ଦୃଢ଼ ବିରୋଧ କରୁଛି, କାହିଁକିନା ଅଶ୍ଳୀଳତା ବନ୍ଦ କରାଯାଉ, କାମ କରାଯାଉ। ଯେଉଁଥିପାଇଁ ରାଣୀ ପ୍ରିୟଦର୍ଶିନୀ ଫେମସ୍ ସେଇ ଆଇଟମ୍ ଡ୍ୟାନ୍ସରେ ଜଲବା, କିନ୍ତୁ ମୋତେ ଏଠି ବଦନାମ କରୁଛନ୍ତି। ଆପଣମାନେ ଦେଖିଦେଇପାରିବେ ମୋର ଗୋଟେ ଭିଡ଼ିଓ, ଯଦି ଦେଖେଇଦେବେ ମୁଁ ପୁରା ଛାଡ଼ିଦେବି ଆଇଟମ୍ ଡ୍ୟାନ୍ସ, ସନ୍ନ୍ୟାସୀ ହେଇଯିବି। ମୁଁ କୌଣସି ଅଶ୍ଳୀଳତା କରେନି କି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଏନି। ରାଣୀ ପ୍ରିୟଦର୍ଶିନୀ ନିଜର ଟ୍ୟାଲେଣ୍ଟ ବଳରେ, ନିଜର କାମ ବଳରେ ଲୋକମାନଙ୍କୁ ବାନ୍ଧି ରଖିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।